ଓଡ଼ିଶାରେ ବିଦ୍ୟୁତ ଚାହିଦାରେ ସାଂଘାତିକ ବୃଦ୍ଧି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ବଢୁଛି ଚାପ। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ, ଏସି ବ୍ୟବହାର ବୃଦ୍ଧି ଯୋଗୁଁ ବିଦ୍ୟୁତ ଚାହିଦା ଆକାଶ ଛୁଆଁ। ଚଳିତ ସପ୍ତାହରେ ସାରା ଭାରତର ସର୍ବୋଚ୍ଚ ବିଦ୍ୟୁତ ଚାହିଦା 270 ଗିଗାୱାଟ, ସର୍ବକାଳୀନ ରେକର୍ଡ ପାର। ସୁନ୍ଦରଗଡ଼ ହେମଗିରିରେ ଝାଡ଼ାବାନ୍ତି ଆତଙ୍କ, 2 ମୃତ। ଶୁଦ୍ଧି କାର୍ଯ୍ୟ ପରେ ପୋଖରୀ ପାଣି ହୋଇଥିଲା ଦୂଷିତ। ଗାଁରେ ଡାକ୍ତରୀ ଟିମ୍। ଝାରସୁଗୁଡ଼ା ଲଖନପୁରରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ଡାକ୍ତରଖାନାରେ 5 ଆକ୍ରାନ୍ତ। ଗାଁକୁ ବାହାର ଲୋକ ଆସିବାରେ ଲାଗିଲା କଟକଣା। ବିଶ୍ୱ ରାଜନୀତିରେ ବଡ଼ ହଇଚଇ। ଇରାନ ୟୁରାନିୟମ ନେଇଯିବ ଆମେରିକା। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧର ଅନ୍ତ ପାଇଁ ବଡ଼ ସଫଳତା। ନିଜର ସବୁଠୁ ଶକ୍ତିଶାଳୀ ମାରଣାସ୍ତ୍ର ଉଚ୍ଚ ସମୃଦ୍ଧ ୟୁରାନିୟମ ସାମ୍ରାଜ୍ୟ ତ୍ୟାଗ ପାଇଁ ସମ୍ମତି ଜଣାଇଲା ଇରାନ। ମହଙ୍ଗା ପଡ଼ିଲା ଟ୍ରେନରେ ସେଲ୍ଫି ନେବା। ଭିଡିଓ କଲାବେଳେ କରେଣ୍ଟ ଲାଗି ରେଳ ଷ୍ଟେସନକୁ ଛିଟିକି ପଡ଼ିଲେ ଛାତ୍ର। ମଞ୍ଚେଶ୍ୱର ରେଳ ଷ୍ଟେସନରୁ ଛାତ୍ରଙ୍କୁ ଉଦ୍ଧାର ପରେ ଏମ୍ସରେ ଭର୍ତ୍ତି। ଛାତ୍ର ରାଜକୁମାର ରାଜସ୍ଥାନର ବାସିନ୍ଦା। ଏବଂ ସୋସିଆଲ ମିଡିଆରେ ଅଇଁଠା ଦହିବରା ବିକ୍ରିର ଭିଡିଓ। ଦୋକାନୀଙ୍କୁ ଉତ୍ତମ ମଧ୍ୟମ ଦେଲେ ସ୍ଥାନୀୟ ଲୋକ। କେନ୍ଦୁଝର ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ ଦୋକାନୀଙ୍କର ଘୃଣ୍ୟ କାରନାମା। ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଇଁଠା ଦହିବରାକୁ ପୁଣି ମିଶାଇ ଗ୍ରାହକଙ୍କୁ କରୁଥିଲେ ବିକ୍ରି।